ବାତ୍ୟା ୟସ୍ ଭଦ୍ରକର ଧାମରା ଅଞ୍ଚଳରେ ଲ୍ୟାଣ୍ଡଫଲ୍ କଲାନି ସତ, ହେଲେ ସେହି ଅଞ୍ଚଳରେ ଯେଉଁ କ୍ଷତି କଲା ତାହା ଲ୍ୟାଣ୍ଡଫଲ୍ କ୍ଷତିଠାରୁ କିଛି କମ୍ ନୁହେଁ। ବାତ୍ୟା ବେଳେ ଧାମରାବାସୀ ଯେପରି ସାହସ ଦେଖାଇଥିଲେ, ବର୍ତ୍ତମାନ ବାତ୍ୟା ଚାଲିଯିବା ପରେ ଅଣ୍ଟା ସଳଖିବାକୁ ସେହିଭଳି ସାହସ ଦେଖାଉଛନ୍ତି। ତଳିଆ ଅଞ୍ଚଳରୁ ଶୁଖୁଛି ଲୁଣି ପାଣି, ସମୁଦ୍ରକୁ ଯିବାକୁ ପ୍ରସ୍ତୁତ ହେଲେଣି ମତ୍ସ୍ୟଜୀବୀ। ହେଲେ ବର୍ତ୍ତମାନ ବି ଧାମରାରେ ରାଜୁତି କରୁଛି ଅନ୍ଧାର। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ବାତ୍ୟା ଯାଇଛି, ହେଲେ ଛାଡ଼ି ଯାଇଛି ଦୁର୍ଦ୍ଦଶା, ହେଲେ ଅଟକି ଯିବନି ଜୀବନ। ତେଣୁ ଅଣ୍ଟା ସିଧା କରିବାରେ ସମସ୍ତେ ଏବେ ବ୍ୟସ୍ତ। ଆମେ ଆପଣଙ୍କୁ ଦେଖାଉଛୁ ଧାମରା ଅଞ୍ଚଳର ଭିନ୍ନ ଭିନ୍ନ ଚିତ୍ର। ଏଠାରେ ଲୁଣି ପାଣି ଶୁଖିଛି, ହେଲେ ଘରେ ଆଣ୍ଠୁଏ ଲେଖାଏଁ କାଦୁଅ। ଗାଁ ରାସ୍ତାରେ ଚାଲିବା ମୁସ୍କିଲ ହୋଇପଡୁଛି। ଆଉ ଘର ଛାଡ଼ି ଚାଲି ଯାଇଥିବା ଲୋକ ଫେରିଛନ୍ତି। ସେପଟେ ଚାଷୀ ଅପେକ୍ଷା କରିଛି ଚାଷ କରିବାକୁ, ହେଲେ ଜମିରେ ଲୁଣି ପାଣି ଶୁଖିବାକୁ 15 ଦିନ ଲାଗିବ। ପାଣି ଶୁଖିଲେ ଯାହା କିଛି ହେବ, ତେଣୁ ଅପେକ୍ଷା କରିବା ଛଡ଼ା ଅନ୍ୟ ଉପାୟ ନାହିଁ। ସେହିପରି ସମୁଦ୍ରରେ ଜୀବିକା ସନ୍ଧାନରେ ମତ୍ସ୍ୟଜୀବୀ, ତେଣୁ ପୁଣି ଥରେ ଆରମ୍ଭ ହୋଇଛି ଜାଲବୁଣା। ଯେଉଁ ବାତ୍ୟା ତାକୁ ସମୁଦ୍ର ଯିବାକୁ ଅଟକାଇଥିଲା, ପୁଣି ଥରେ ସେହି ସମୁଦ୍ରକୁ ଯାଇ ମାଛ ଧରିବା ପାଇଁ ସେ ଚିନ୍ତା କଲାଣି।
ଘର ଭାଙ୍ଗି ଯାଇଛି, ପାଣି କାଦୁଅ ପଶି ଯାଇଛି, ଶୋଇ ହଉନି, ଖାଇ ହଉନି। ଆଉ ପୋଖରୀ ଫୁଖରୀ ବୁଡ଼ିକି ମାଛ ଫାଛ ପଳେଇ ଯାଇଛି, ପାଣି ବୁଡ଼ି ଯାଇଛି। ଏଇ ସାଥେ ଘର ଭିତରେ କାଦୁଅ, ଖାଇ ଦେଇ ହଉନି, ରୋଷେଇ ଫୋଷେଇ କିଛି ହେଇପାରୁନି, ପାଣି ଠିଆ ହେଇଛି।
ବର୍ତ୍ତମାନ ସ୍ଥିତି କହିଲେ ଆମର ଯେଉଁ ଚାଷ ଜମି, ଶହ ଶହ ଏକର ଚାଷ ଜମି ବର୍ତ୍ତମାନ ଲୁଣା ପାଣି ଘେରରେ ରହିଛି। ବର୍ତ୍ତମାନ ଆଗକୁ ଚାଷ କେମିତି ହେବ ତାହା ଠିକ୍ ନୁହେଁ। ଚାଷ ହେବ କି ନ ହେବ ସେଟା କହିହେବନି। ଚାଷ ପାଇଁ ବଡ଼ ସମସ୍ୟା।
25 ତାରିଖରୁ ଆଜି ପର୍ଯ୍ୟନ୍ତ ଆମେ କାମ କରିନୁ। ସେଇ ଜାଲ କାମ ହେଇନି। ଗୋଟେ ଟ୍ରଲର ସେମିତି କହି ହୁଏ ନା, କେଉଁ ଟ୍ରଲର ଯେ 20 ଟନ୍, 25 ଟନ୍, କେଉଁ ଟ୍ରଲର 1 ଟନ୍, ଏଇରକମ ମାଛ ଆସେ।
ବାତ୍ୟା ଯିବାର 3 ଦିନ ହେଲାଣି, ହେଲେ ଧାମରା ଅଞ୍ଚଳବାସୀଙ୍କ ପାଖରେ ପହଞ୍ଚିନି ସରକାରୀ ସୁବିଧା। ବାତ୍ୟା ରିଲିଫ ମିଳିନଥିବା ଅଭିଯୋଗ ହୋଇଛି। ସେପଟେ ବିଜୁଳି ସଂଯୋଗ ପାଇଁ ଚେଷ୍ଟା ଚଳାଇଛନ୍ତି ବିଦ୍ୟୁତ କର୍ମଚାରୀ। ବାତ୍ୟାରେ ଧାମରା ଅଞ୍ଚଳରେ ଅନେକ ବିଦ୍ୟୁତ ଖୁଣ୍ଟ ଭାଙ୍ଗି ପଡ଼ିଥିବାରୁ ଅଞ୍ଚଳରେ ବିଦ୍ୟୁତ ସରବରାହ ଠିକ୍ ହେବାକୁ 3ରୁ 4 ଦିନ ଲାଗିବ ବୋଲି କୁହାଯାଉଛି।
ରିଲିଫ ପହଞ୍ଚିନି, କିନ୍ତୁ ଯେଉଁ ଆମର ରେଡ଼କ୍ରସକୁ ଆସିଥିଲେ, ଯେଉଁମାନେ ରେଡ଼କ୍ରସ ଆସି ରହିଥିଲେ ସେମାନଙ୍କ ପାଇଁ ଆସିଥିଲା। ଆଉ ଯେଉଁ ଗାଁ ଗହଳିରେ ଅଛି ସେମାନଙ୍କ ପାଇଁ ଆସିନାହିଁ କିଛି, ଆସିବାର ଅଛି ବୋଲି କହୁଛନ୍ତି ପ୍ରଶାସନ। ଘର ଦ୍ୱାର ଅବସ୍ଥା ନାହିଁ, ଯେଉଁ ମାଟି ଘର, ଆଜବେଷ୍ଟ ଘର ସବୁ ଭାଙ୍ଗିଛନ୍ତି। ତା ଦେହରେ ଲୋକ ସବୁ ବି ଭିଜିକି ଓଦା ହେଇକି ସବୁ ଜ୍ୱରର ବର୍ତ୍ତମାନ ଆକ୍ରାନ୍ତ ହେଲାଣି।
ମୁଖ୍ୟତଃ ଆମର 33 ଲାଇନ୍ ଆମର ବହୁତ କ୍ଷୟକ୍ଷତି ହେଇଛି, ସେସବୁ ଜଳବନ୍ଦୀ ଭିତରେ ଅଛି। ଆମେ ଚେଷ୍ଟା କରୁଛୁ 2 ଦିନ ଭିତରେ 33ଟା ରିଷ୍ଟୋର କରିଦେବୁ। ତାପରେ 11 କେବି ପାଇଁ ମୋର ବିଭିନ୍ନ 5ଟି ଗ୍ରୁପ୍ କରାହେଇଛି, ସେସବୁ ଓଭରାଲି କାମ ସରିଗଲାଣି। ଆଉ ଆଜି ସେଟା ବି 4 ଦିନ ଭିତରେ ସରିଯିବ। ଆଉ ଆପଣ 2 ଦିନ ଭିତରେ 33 ସାରିଲା ପରେ ଏମାନେ ବି ସବୁ ରିଷ୍ଟୋରେସନ୍ କରି ଆମେ ମ୍ୟାକ୍ସିମମ୍ 4 ଦିନ ଭିତରେ ସବୁ ସପ୍ଲାଏ ଦେଇଦେବୁ ସବୁ ଗାଁକୁ।
କ୍ଷତ ଦେଇଗଲା ୟସ୍, ହେଲେ ଧାମରାବାସୀଙ୍କ ଗୋଟିଏ ପଣ, ଆଉ ତାହା ହେଲା ଏଠାରେ ଅଟକି ଯିବନି ଜୀବନ। ଧାମରାରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।